ସୀତାରାଣୀ ଦାସ, ସରପଞ୍ଚ, ହାରସାହି ଗ୍ରାମ ପଞ୍ଚାୟତ। ଇଏ ତ 4 ମାସ ହେଲା ଚାଲିଛି ଏଇ ପ୍ରୋଗ୍ରାମଟା ଯେ ଗୋଟେ ତାରିଣୀ ମନ୍ଦିର ଅଛି। ତାରିଣୀ ମନ୍ଦିର ପାଖରେ ଅଳ୍ପ କିଛି ଜାଗା ଅଛି। ସେ ଜାଗାରେ ଆମେ ବି ଦେଇଛୁ ଯେ ପ୍ରୋଜେକ୍ଟ ଗୋଟେ ଦେଇଛୁ ସରକାରୀ ସ୍ତରରେ। ଆମର ଗ୍ରାମ ସଭାରେ ପ୍ରୋଜେକ୍ଟ ପାସ୍ କରାହେଇଛି। ଏନ୍ଆର୍ଜିଏସ୍ରେ ମାଟି ପକାଇବା ପାଇଁ ମଧ୍ୟ ପାସ୍ କରାହେଇଛି। ଆଉ ସେଠି ତାରିଣୀ ମନ୍ଦିର ଗୋଟେ ଅଛି। ଯେଉଁ ତାରିଣୀ ମନ୍ଦିର ଅଛି, ସେଇ ତାରିଣୀ ମନ୍ଦିର ଚାରିପଟରେ ଉନ୍ନତିକରଣ କରିବା ପାଇଁ ଆମେ ଗ୍ରାମ ସଭାରେ ପାସ୍ କରୁଛୁ। ସେଇଠି କିଛି ମୁଷ୍ଟିମେୟ ଲୋକ ସେଇଟାକୁ କେନ୍ଦ୍ର କରି ସେଇ ଜାଗା ଉପରେ ଗୋଟେ ଘର କରୁଛନ୍ତି। କି ଘର କରୁଛନ୍ତି ବି ଆମେ ଜାଣିନୁ। କେବଳ ସବୁବେଳେ ମାନେ ଦଙ୍ଗା ହଙ୍ଗାମ କରିକି ଘର ଚଳେଇଛନ୍ତି। ଜଣେ ସରପଞ୍ଚ ଜାଣିବା ଦରକାର ଯେ ଗୋଚର ଜମିରେ କେଉଁଠି ଘର ହେଉଛି। ସରପଞ୍ଚ ଜାଣିବେ, ଆଗେ ପ୍ରଥମେ ସରପଞ୍ଚ ଜାଣିବେ, ଦ୍ୱିତୀୟରେ ତହସିଲଦାର ଜାଣିବେ। କିନ୍ତୁ ସରପଞ୍ଚଙ୍କ ବିନା ଅନୁମତିରେ ଯଦି ଏଇଭଳି କାର୍ଯ୍ୟ କରାଯାଏ, ତାହେଲେ ସରପଞ୍ଚ କାହିଁକି ରହିବେ ପଞ୍ଚାୟତ? ସେଇ ସ୍ଥାନୀୟ ଲୋକେ ସେମାନେ।
କ'ଣ ଚାହୁଁଛନ୍ତି ଆଜି?
ଆମେ ଚାହୁଁଛୁ ସେ ଜାଗାରୁ ସେ ଘର ନ ହଉ, ସେ ଘର ବନ୍ଦ କରାଯାଉ। ଆମେ ଶାସନ ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ ଏପର୍ଯ୍ୟନ୍ତ ସମସ୍ତେ ନୀରବ ଦ୍ରଷ୍ଟା ସାଜିଛନ୍ତି। ଆଜି ସେ ଯେଉଁ ଘର କରୁଛନ୍ତି, ଯେ ଜୋର ଜବରଦସ୍ତ ଘର କରୁଛନ୍ତି। ଆଜି ମୁଁ କେତେ ଲୋକ ନେଇକି ଆସିଥିଲି ସେଦିନ, ତାଙ୍କୁ ମଧ୍ୟ ସେମାନେ ସବୁ ବିରୋଧ କରୁଛନ୍ତି ଯେ ସେଠି ଘର ନ ହଉ, ସେଠି ଆମର ଗୋଟେ ଖେଳ ପଡ଼ିଆ ହେବ, ଛୋଟ ପିଲାମାନେ ଖେଳିବେ, ଆଉ ମଧ୍ୟ ତାରିଣୀଙ୍କର ପ୍ରସାଦ ସେବନ ପାଇଁ ଜାଗା ନିହାତି ଆବଶ୍ୟକ। ତ ସେଥିପାଇଁ ସେମାନେ ମାଟି ପକାଇବା ପାଇଁ ମୋତେ କହିଥିଲେ। ମୁଁ ମଧ୍ୟ ମାଟି ସେଠି ପକାଇଥିଲି। କିନ୍ତୁ ସେଇ ମାଟିକି ଖୋଳିକି ଆଜି ଜବରଦସ୍ତ କରି ଘର ଆରମ୍ଭ କରୁଛନ୍ତି, 10 ପିଲର ବିଶିଷ୍ଟ। ମୁଁ ଚାହୁଁଛି ତହସିଲଦାରଙ୍କ ମାଧ୍ୟମରେ ସିଏ ଯେଉଁ ଗୃହ କାର୍ଯ୍ୟ ଚାଲିଛି ତାହା ଶୀଘ୍ର ବନ୍ଦ କରାଯାଉ।
ନା, ଝରଣା ରାଉତ। ଆସିଛୁ ଯେଉଁ ତାରିଣୀ ପାଖର ଅନାବାଦୀ ଗୋଚର ଉପରେ ଜବରଦସ୍ତ ଘର ହେଉଛି, ସେ ଘରକୁ ଆମେ ବାରମ୍ବାର ଲେଖିକି ଦେଲୁଣି ଅଫିସରେ, ତହସିଲଦାରଙ୍କ ପାଖରେ ଯେ ସେ ଘରଟାକୁ ବନ୍ଦ କରନ୍ତୁ। ସେ ଘରର କିଛି ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡରେ କିଛି ନାହିଁ, ଯାହା ମନ ଯେଉଁଠି ହେଉଛି ଘର କରିବେ। ତେଣୁକରି ଆମେ ବାରମ୍ବାର ବ୍ରେକ୍ କରୁଛୁ ଯେ ସେ ଘରଟା ବନ୍ଦ ହେବା ଦରକାର। ଆଜି ଲାଷ୍ଟରେ ଆମେ ଆସିଛୁ, ବସିବୁ ଏଇ ଧାରଣାରେ। ଯେପର୍ଯ୍ୟନ୍ତ ସେଠି ବନ୍ଦ ନ ହେଇଛି, ଆମେ ଏଠି ଆଉ କିଛି କାର୍ଯ୍ୟ କରେଇଦେବୁନୁ, ତହସିଲ ଅଚଳ ରଖିବୁ।
ନାଇଁ, ସେମାନେ କୌଣସି ପିଟିସନ୍ ଦେଇନାହାନ୍ତି। ସେମାନେ ଘେରାଉ କରିବା କଥା, ସେମାନେ କିନ୍ତୁ ବସିଛନ୍ତି। ସେମାନଙ୍କର ଅଭିଯୋଗ ଥିଲା କି ଗୋଚର ଜାଗାରେ ସେମାନଙ୍କୁ ଦିଆହେଇଛି ଗୋଟେ କମ୍ୟୁନିଟି ସେଣ୍ଟର କରିବା ପାଇଁ ଏମ୍ଏଲ୍ଏରେ। ତ ସେଇଟା ହେଉଛି ଏନକ୍ୱାରି ଚାଲିଛି। ଏନକ୍ୱାରି ତଦନ୍ତ ସରିଲା ପରେ ତାଙ୍କୁ କିଛି ଡିସିସନ୍ ଦିଆହେବ। ନାଇଁ, ଜୋର ଜବରଦସ୍ତି ନାହିଁ, କିନ୍ତୁ ଆର୍ଆଇ ରିପୋର୍ଟ କରାହେଇଛି, ତାକୁ ଟ୍ରେସ୍ ମ୍ୟାପ୍ କରାହେଇଛି, ଏନକ୍ୱାରି ରିପୋର୍ଟ ବି ଆସିଛି। ତେଣୁ ସେଇଟାକୁ ଆମେ ରିଭେରିଫାଏ କରୁଛୁ, ସେଇ ଜାଗାଟି କ'ଣ ଡିସ୍ପ୍ୟୁଟ୍ ଅଛି, ତାପରେ ଆମେ ପଦକ୍ଷେପ ଗ୍ରହଣ କରିବୁ। ନାଇଁ, ତାଙ୍କ ସହିତ ମୁଁ ଡିସ୍କସନ୍ କରିନାହିଁ, କଲା ପରେ ଜଣାଇବି।